ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ ଅର୍ଜୁନଙ୍କ ଶରୀରରେ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶିତ ହେଇଛି, ସେ ସେଇ ବିଷୟରେ ଭଗବାନଙ୍କୁ କହୁଛନ୍ତି। ଭଗବତ ଗୀତାର ପ୍ରଥମ ଅଧ୍ୟାୟର 29 ଏବଂ 30ତମ ଶ୍ଲୋକରେ ଅର୍ଜୁନ ନିଜ ଶରୀରରେ ପ୍ରକାଶିତ ହେଉଥିବା 8ଟି ଲକ୍ଷଣ ସମ୍ପର୍କରେ ଭଗବାନଙ୍କୁ କହିଛନ୍ତି। ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷସ୍ୟ ଜାୟତେ ଗାଣ୍ଡିବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ପ୍ରଥମ କଥା ବିଷୟରେ ଆମେମାନେ ଆଲୋଚନା କରିଛେ, ସିଦନ୍ତି ମମ ଗାତ୍ରାଣି, କେତେବେଳେ ଶିଥିଳ ହେଇଯାଏ ଶରୀର, ମଣିଷ ଭିତରେ ଯେମିତି ଯେତେବେଳେ ଭୟ ସୃଷ୍ଟି ହୁଏ। ଦ୍ୱିତୀୟ ଯେଉଁ ଲକ୍ଷଣ ମୁଖଂ ଚ ପରିଶୁଷ୍ୟତି, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଛେ ଯେ କେତେବେଳେ ମଣିଷ ଜୀବନରେ କ'ଣ କ'ଣ କେଉଁ ଅବସ୍ଥା ଆସିଲେ, ତାର ମାନସିକ କେଉଁ ପ୍ରଭାବ ପଡ଼ିଲେ ସେଇ ପ୍ରକାର ଅବସ୍ଥା ତା ଭିତରେ ଦେଖାଯାଏ। ଏଥର ଅର୍ଜୁନ କହୁଛନ୍ତି ବେପଥୁଶ୍ଚ ଶରୀରେ ମେ, ଯେତେବେଳେ ମଣିଷ ନିଜକୁ ଅସହାୟ ମନେ କରେ, ତାର ଶରୀର ଥରିବାକୁ ଲାଗେ, କମ୍ପମାନ ହେବାକୁ ଲାଗେ। ଏଇଭଳି ଲକ୍ଷଣ ମଣିଷ ଶରୀରରେ କେତେବେଳେ ପ୍ରକାଶିତ ହୁଏ? ଯେତେବେଳେ ମଣିଷ ନିଜକୁ ଅସହାୟ ବୋଲି ମନେ କରେ। ମଣିଷ ଜୀବନରେ ପ୍ରତ୍ୟେକ ଦିନର ଜୀବନରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟିଥାଏ, କିନ୍ତୁ ବେଳେବେଳେ ଏମିତି ମର୍ମାନ୍ତକ କିଛି ଘଟଣା ଘଟିଥାଏ ଯାହା ଯେତେବେଳେ ତା ଜୀବନରେ ଆସେ ସେତେବେଳେ ମଣିଷ ନିଜକୁ ସମ୍ପୂର୍ଣ୍ଣ ରୂପେ ଅସହାୟ ମନେ କରେ, ମନେ କରେ ଯେ ମୋ ଜୀବନର ଆଉ କୌଣସି ଭଲ ଗତି ହେବା ସମ୍ଭବ ନୁହଁ। ମଣିଷ ଜୀବନ କେତେବେଳେ ସମ୍ବନ୍ଧକୁ ନେଇକି, କେତେବେଳେ ଅର୍ଥହାନିକୁ ନେଇକି ବିଭିନ୍ନ ପ୍ରକାର ଜୀବନରେ ସମସ୍ୟା ଅଛି, କିନ୍ତୁ ବେଳେବେଳେ ଏମିତି ଘଟଣା ସବୁ ଘଟିଯାଏ। ଧର ଉଦାହରଣ ସ୍ୱରୂପ, ସମ୍ପୂର୍ଣ୍ଣ ରୂପେ ଯେଉଁ ମାତା ପିତା ନିର୍ଭର କରୁଛନ୍ତି ଯେଉଁ ପୁଅ ଉପରେ, ଅକାଳରେ ତାର ବିୟୋଗ ହେଇଗଲା। ଯେଉଁ ମାତା ପିତାଙ୍କ ଉପରେ ପୁତ୍ର, ଛୋଟ ପୁତ୍ରଟିଏ କନ୍ୟାଟିଏ ନିର୍ଭର କରୁଛି, ତାଙ୍କର ଅକାଳରେ ବିୟୋଗ ହେଇଗଲା। ଜଣେ ନବବିବାହିତ ସ୍ତ୍ରୀ, ଛୋଟ ପିଲାଟିଏ ଅଛି, ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ମଣିଷ ଜୀବନରେ କେବଳ ସମ୍ବନ୍ଧକୁ ନେଇକି ନୁହଁ, ବେଳେବେଳେ ବହୁତ ଉଚ୍ଚପଦସ୍ଥ ଅବସ୍ଥାରେ ଥିଲେ ମଧ୍ୟ, ଆର୍ଥିକ ଦୃଷ୍ଟିକୋଣରୁ ସର୍ବସାମର୍ଥ୍ୟ ଥିଲେ ମଧ୍ୟ ଏମିତି କୌଣସି ଘଟଣା ଘଟିଯାଏ ଯେ ଯାହାକୁ ଠିକ୍ ଭାବରେ ନିଜ ଜୀବନରେ ଗ୍ରହଣ କରିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ଅସହାୟ ମନେ କରେ ଯେ ମୋର ଜୀବନରେ ଆଉ କୌଣସି ଗତି ହେଇପାରିବ ନାହିଁ, ମୁଁ କେମିତି ବଞ୍ଚିବି। ସ୍ତ୍ରୀଟି ଚିନ୍ତା କରେ ଛୋଟ ପିଲାଗୁଡ଼ିକ ନେଇକରି ମୁଁ କେମିତି ବଞ୍ଚିବି। ବିଭିନ୍ନ ପ୍ରକାର ମଣିଷର ସମସ୍ୟା। ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ମଣିଷ ତା ଜୀବନରେ ଏମିତି କୌଣସି ପରିସ୍ଥିତି ଆସିବ, ନିଶ୍ଚିତ ଭାବରେ ତାକୁ ଥରେ ନା ଥରେ ଦୋହଲେଇ ଦେବ, ତାର ପ୍ରଭାବ ତା ଜୀବନରେ ଆସିବ। ଆମେ କହିଦେବା ଯେ ନା, ତମେ ଚିନ୍ତା କରନି ବୋଲି, ତମେ ଦୁଃଖୀ ହୁଅନି ବୋଲି, ତାହେଲେ ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଏମିତି ଗୋଟିଏ ଗୋଟିଏ ପରିସ୍ଥିତି ଅଛି ଯେ ଜୀବନରେ ଆମକୁ ସମ୍ପୂର୍ଣ୍ଣ ରୂପେ ଲାଗିବ ଯେ ଆମ ଜୀବନ ବର୍ତ୍ତମାନ ସମାପ୍ତ ହେଇଗଲା। କିନ୍ତୁ ଯେତେବେଳେ ସେଇ ପ୍ରକାର ପରିସ୍ଥିତି ଆସିବ, ସେଇ ପରିସ୍ଥିତି ସମୟରେ ମଧ୍ୟ ଆମକୁ ଦୃଢ଼ ଭାବରେ ଠିଆ ହେବାକୁ ପଡ଼ିବ, ସେଇ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ସେଇ ପରିସ୍ଥିତିର ସମ୍ମୁଖୀନ ହେଲା ବେଳେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଭଗବତ ଆଶ୍ରୟ ହେଇକି ରହିବା, ଯଦି ଭଗବାନ ମୋ ସାଙ୍ଗରେ ଅଛନ୍ତି, ଠାକୁର ମୋ ସାଙ୍ଗରେ ଅଛନ୍ତି, ଡର କାହାକୁ, ଭୟ କାହାକୁ, ଠାକୁର ମୋ ପାଖରେ ଅଛନ୍ତି, ମୋର ରାମ ମୋ ପାଖରେ ଅଛନ୍ତି, ମୋର କୃଷ୍ଣ ମୋ ପାଖରେ ଅଛନ୍ତି, ମୋର ରାଧାରାଣୀ ମୋ ପାଖରେ ଅଛନ୍ତି, ଯେକୌଣସି ପରମାତ୍ମାଙ୍କର ସ୍ୱରୂପ ହଉ, ନିର୍ବିକାର ନିରାକାର ପରମାତ୍ମାଙ୍କର ଯେଉଁମାନେ ଉପାସକ, ସେମାନେ ସର୍ବତ୍ର ଭାବରେ ପ୍ରଭୁଙ୍କୁ ଏକାନ୍ତ ବ୍ୟକ୍ତିଗତ ଭାବରେ ଯେତେବେଳେ ନିଜ ସାଙ୍ଗରେ ଅନୁଭବ କରିବେ, ସେତେବେଳେ ଯେକୌଣସି ଅବସ୍ଥାରେ ମଧ୍ୟ ତାଙ୍କୁ ଅସହାୟ ମନେ ହେବ ନାହିଁ। ଯେକୌଣସି ଅବସ୍ଥାରେ ମଧ୍ୟ ତାଙ୍କୁ ଅତ୍ୟନ୍ତ ଦୃଢ଼ତା ମିଳିବ। ତାଙ୍କ ଜୀବନରେ ଯେକୌଣସି ସମସ୍ୟା ବି ତାଙ୍କ ପାଇଁ ଏମିତି ଅବସ୍ଥା ଆଣିବ ନାହିଁ ଯେଉଁଠି ସେ ମନେ କରିବେ ମୋର ଆଉ କେହି ନାହାନ୍ତି, ମୋର କେହି ନଥାନ୍ତୁ, ମୋର ଜଗା ଅଛି, ମୋର ଜଗନ୍ନାଥ ଅଛନ୍ତି, ମୋର ପ୍ରଭୁ ମୋର ଅଛନ୍ତି। ଏଇ ପ୍ରକାର ଧାରଣ ଦ୍ୱାରା କ'ଣ ହୁଏ? ସେଇ ଅସହାୟ ଅବସ୍ଥା ତ ଆସିବାକୁ ଦିଏନି। ଯଦି କେତେବେଳେ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ମଣିଷ ଜୀବନରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସମୟରେ ସେ ତାଠୁ ଦୂରକୁ ଯାଏ ଏବଂ ସବୁ ଅସୁବିଧା ଗୁଡ଼ିକ ମଧ୍ୟ ଦୂରୀଭୂତ ହେଇଥାଏ। କିନ୍ତୁ ଏହାକୁ ବୁଝିବା ପାଇଁ ଯେ ଗୋଟିଏ ପରିସ୍ଥିତିରେ ଏକାନ୍ତ ବ୍ୟକ୍ତିଗତ ଭାବରେ କିପରି ପରମାତ୍ମା ମୋ ସାଙ୍ଗରେ ଅଛନ୍ତି ତାକୁ ଅନୁଭବ କରିବା ପାଇଁ ଯେଉଁ ଦୃଷ୍ଟିକୋଣ ଦରକାର, ସେଇ ଦୃଷ୍ଟିକୋଣ ଆମର ରହିବା ଆବଶ୍ୟକତା ଅଛି। ଯଦି ସେଇ ଦୃଷ୍ଟିକୋଣଟି ଆମର ନ ରହିବ, ତାହେଲେ ଆମେ କ'ଣ କରିବା? ଆମେ ଦୋଷାରୋପ କରିବା। ଗୋଟିଏ ଛୋଟ ଘଟଣା, ଜଣେ ଅତ୍ୟନ୍ତ ଶ୍ରଦ୍ଧାବାନ ଭକ୍ତିମାନ ବ୍ୟକ୍ତି ଥିଲେ। ସବୁବେଳେ ଭଗବାନଙ୍କର ଚିନ୍ତନ କରୁଥିଲେ, ମନନ କରୁଥିଲେ। ସେ ଯେତେବେଳେ ଦେଖୁଥିଲେ ସମୁଦ୍ର କୂଳରେ ଚାଲନ୍ତି ପ୍ରତିଦିନ, ଦେଖୁଥିଲେ ସମୁଦ୍ର ବାଲି ଉପରେ ଯେତେବେଳେ ଚାଲୁଛନ୍ତି, ସେତେବେଳେ ତାଙ୍କର ପାଦ ଦୁଇଟିର ଚିହ୍ନ ପଡ଼ୁଛି, ତା ସାଙ୍ଗରେ ଆଉ ଦୁଇଟି ପାଦର ଚିହ୍ନ ସବୁବେଳେ ପଡ଼ୁଛି। ସେଇ ଚିହ୍ନ ଦୁଇଟିକୁ ସେ ଲକ୍ଷ୍ୟ କରନ୍ତି। ସେଇ ଚିହ୍ନ ଦୁଇଟିକୁ ଲକ୍ଷ୍ୟ କରି କରି ଯେତେବେଳେ ଭଗବାନଙ୍କର ଭଜନ କରୁଥାନ୍ତି, ସେତେବେଳେ ମନେ କରନ୍ତି ମୋର ପ୍ରଭୁ ସବୁବେଳେ ମୋର ସାଙ୍ଗରେ ଅଛନ୍ତି। ଅତ୍ୟନ୍ତ ସମ୍ପନ୍ନ ବ୍ୟକ୍ତି, କୌଣସି ପ୍ରକାର ଜୀବନରେ କୌଣସି ପ୍ରକାର ଅସୁବିଧା ତାଙ୍କର ନାହିଁ, ସବୁ ପ୍ରକାର ସମର୍ଥ ଅଛନ୍ତି, ବାନ୍ଧବ ଦୃଷ୍ଟିରୁ, ଅର୍ଥ ଦୃଷ୍ଟିରୁ, ସମସ୍ତ ଜାଗତିକ ବ୍ୟବସ୍ଥା ଦୃଷ୍ଟିରୁ ସକଳ ପ୍ରକାର କଲ୍ୟାଣ ତାଙ୍କର ହେଉଥାଏ। ଗୋଟିଏ ଏମିତି ସମୟ ଆସିଲା ତାଙ୍କ ଜୀବନରେ, ଅତ୍ୟନ୍ତ ଦୁଃଖ ସମୟ ଆସିଲା, ଯେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନ କିଛି ଚାଲିଗଲେ, ତାଙ୍କର ସବୁଠୁ ଅତି ନିକଟବର୍ତ୍ତୀ ଲୋକ କିଏ ଚାଲିଗଲେ ଏବଂ ଆର୍ଥିକ ରୂପରେ ବି ସେ ଧରାଶାୟୀ ହେଇଗଲେ। ତାଙ୍କର ସବୁ ପ୍ରକାର ଯେତେବେଳେ ବିପରୀତ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ସେ ଯେତେବେଳେ ଚାଲି ଚାଲି ଯାଉଛନ୍ତି ସମୁଦ୍ର କୂଳରେ, ସେତେବେଳେ ଦେଖିଲେ ଆଉ ପରମାତ୍ମାଙ୍କର ଭଗବାନଙ୍କର ସେଇ ଯେଉଁ ଚରଣ ଚିହ୍ନ ଦୁଇଟି ତାଙ୍କୁ ଦେଖିବାକୁ ମିଳୁନି। ଏଇ ପ୍ରକାର ଯେତେବେଳେ ସେ ଲକ୍ଷ୍ୟ କଲେ, ଅତ୍ୟନ୍ତ ବ୍ୟଥିତ ହେଇଗଲେ। ଅତ୍ୟନ୍ତ ବ୍ୟଥିତ ହୃଦୟରେ ସେ ଚିନ୍ତନ କରୁଥାନ୍ତି, ତଥାପି ସ୍ମରଣ କରୁଥାନ୍ତି, କିନ୍ତୁ ପ୍ରଭୁଙ୍କୁ ଏକାନ୍ତ ବ୍ୟକ୍ତିଗତ ଭାବରେ ନେଇଛନ୍ତି, ତେଣୁକରି ଟିକେ ଅଭିମାନ ମଧ୍ୟ ଆସୁଥାଏ ମନ ଭିତରେ ଯେ ପ୍ରଭୁ ଆଜି ମୋର ଦୁର୍ଦିନ ବୋଲି ମୋ ସାଙ୍ଗରେ ନାହାନ୍ତି, ଠିକ୍ ଅଛି, କିନ୍ତୁ ନିଜର ଭଜନକୁ କେବେ ତ୍ୟାଗ କରିନାହାନ୍ତି, ପ୍ରଭୁଙ୍କୁ ସ୍ମରଣ କରିବା ତାହାକୁ କେବେ ତ୍ୟାଗ କରିନାହାନ୍ତି। ଗୋଟିଏ ସମୟ ଆସିଲା, ତାଙ୍କର ସବୁ ପ୍ରକାର ଅସୁବିଧା ଦୂରୀଭୂତ ହେଲା ଏବଂ ସିଏ ପୁନଶ୍ଚ ପ୍ରତ୍ୟେକ ଦିନ ଭଳି ଯେମିତି ଚାଲୁଛନ୍ତି, ସେତେବେଳେ ସମୁଦ୍ର କୂଳରେ ଚାଲିଲା ବେଳକୁ ଦେଖିଲେ ପୁନଶ୍ଚ ଦୁଇଟି ପାଦ ଭଗବାନଙ୍କର ଚରଣ। ଭଗବାନଙ୍କୁ ସ୍ମରଣ କଲେ ଏବଂ କହିଲେ, ପ୍ରଭୁ ମୋର ଆପଣଙ୍କର ପ୍ରତି ଟିକେ ଅଭିମାନ ହେଇଛି। ଭଗବାନ ପଚାରିଲେ କାହିଁକି? ନା ମୋର ଯେତେବେଳେ ଦୁର୍ଦିନ ଥିଲା ସେତେବେଳେ ଆପଣ ମୋ ସାଙ୍ଗରେ ନଥିଲେ, ମୋର ଯେତେବେଳେ ଭଲ ଦିନ ଥିଲା ଆପଣଙ୍କର ଚରଣ ମୁଁ ଦେଖୁଥିଲି, କିନ୍ତୁ ମୋର ଯେତେବେଳେ ଦୁର୍ଦିନ ଆସିଲା ସେତେବେଳେ ମୁଁ ଆପଣଙ୍କର ଚରଣ ଦେଖିବାକୁ ପାଇଲି ନାହିଁ। ଭଗବାନ ସେତେବେଳେ କହିଲେ, ଆରେ ତମେ ସେ ବର୍ତ୍ତମାନ ଚାରୋଟି ଚରଣ ଦେଖୁଛ କାହିଁକି ନା ମୁଁ ତମ ସାଙ୍ଗରେ ଚାଲୁଛି, କିନ୍ତୁ ଯେତେବେଳେ ତମର ଦୁଃଖ ଥିଲା ସେତେବେଳେ ତମେ ଦୁଇଟି ଚରଣ ଦେଖୁଥିଲ, କାହିଁକି ନା ତମେ ମୋର କୋଳରେ ଥିଲ, ମୋର କେବଳ ପାଦ ଦୁଇଟି ତମେ ଦେଖୁଥିଲ, ତମେ ମୋ କୋଳରେ ଥିଲ। ସେଇ ପ୍ରକାର ଭାବନାରେ ଯଦି ଆମେ ଭଗବାନଙ୍କୁ ଆଶ୍ରିତ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ସଦା ସର୍ବଦା ଆମେ ଭଗବାନଙ୍କୁ ଏକାନ୍ତ ବ୍ୟକ୍ତିଗତ ଭାବରେ ନିଜ ପାଖରେ ଅନୁଭବ କରିବା। ଆଉ ଏଇ ପ୍ରକାର ଭାବନା ରଖିଲେ ନିଶ୍ଚିତ ଭାବରେ ଆମର ଜୀବନ କଲ୍ୟାଣମୟ ହେଇ ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଅସହାୟତା ଏଇ ଯେଉଁ ଅବସ୍ଥା, ଏଥିରୁ ଯଦି ଦୂରରେ ସଦାସର୍ବଦା ରହିବାକୁ ଚାହୁଁଛେ, ଆମକୁ ନିଶ୍ଚିତ ଭାବରେ ଭଗବାନଙ୍କୁ ଅତ୍ୟନ୍ତ ଆପଣାର ଜାଣି ସଦାସର୍ବଦା ତାଙ୍କର ଚିନ୍ତନ ମନନରେ ରହିବାକୁ ପଡ଼ିବ ଏବଂ ତାଙ୍କୁ ହିଁ ଆଶ୍ରୟ କରିବାକୁ ପଡ଼ିବ। ଯେତେବେଳେ ଆମେ ଜାଣିବା ଯେ ଭଗବାନ ଆମ ପାଖରେ ଅଛନ୍ତି, ସେତେବେଳେ ଆଉ କାହାକୁ ଡର, କାହାକୁ ଭୟ, ଅସହାୟ ମନେ କରିବାନି। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା ତାର ବାପାଙ୍କ ସାଙ୍ଗରେ ଅଛି। ବାପା ଯଦି ସାଙ୍ଗରେ ଅଛନ୍ତି, ଯେତେ ବଡ଼ ଗୋଟେ ଅସୁବିଧା ଆସିଲେ, ଯେତେ ବଡ଼ ଗୋଟେ ଲୋକ ଆସିଲେ ବି, ତା ବାପା ହୁଏତ ଦୁର୍ବଳ ହେଇଥାନ୍ତୁ, ସେ ଯଦି ତାଙ୍କ ହାତଟି ଧରିଅଛି, ତାକୁ ଲାଗୁଛି ମୋ ବାପାଙ୍କ ସାଙ୍ଗରେ ମୁଁ ଅଛି, ଯେକୌଣସି ସମସ୍ୟା ଆସିବ ସବୁ ସମସ୍ୟାକୁ ମୋ ବାପା ଦୂର କରିଦେବେ, ମୋର କୌଣସି ପ୍ରକାର ଭୟ ନାହିଁ। ସେଇ ପ୍ରକାର ସର୍ବସମର୍ଥ ପରମପିତାଙ୍କର ଆଶ୍ରିତ ଯଦି ହେବା, ତାହେଲେ ନିଶ୍ଚିତ ଭାବରେ ଆମର କେତେବେଳେ ଅସହାୟ ପ୍ରକାରର ଅବସ୍ଥା ସୃଷ୍ଟି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କେବଳ ବୁଦ୍ଧିଗତ ଦୃଷ୍ଟିକୋଣରୁ ନୁହଁ, ହୃଦୟରୁ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଏଇ ପ୍ରକାର ଅସହାୟ ବ୍ୟବସ୍ଥା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଯେଉଁଟା ସୃଷ୍ଟି ହେଇଛି ଅର୍ଜୁନଙ୍କ ଭିତରେ, ସେ ନିଜକୁ ଅସହାୟ ମନେ କରୁଛନ୍ତି, ତାର ଲକ୍ଷଣ ପ୍ରକାଶିତ ହେଇଛି। ତାରପରେ ରୋମ ହର୍ଷସ୍ୟ ଜାୟତେ, ତାଙ୍କ ରୋମ ସବୁ ଟାଙ୍କୁରି ଉଠିଛି। ଏଇ ପ୍ରକାର ଅବସ୍ଥା ମଣିଷର କେତେବେଳେ ଦେଖାଯାଏ? ଯେତେବେଳେ କୌଣସି ମାନସିକ ସକ୍ ଲାଗେ କାହାକୁ, ସେତେବେଳେ ହଠାତ୍ ବେଳେବେଳେ କୌଣସି ଏକ୍ସାଇଟମେଣ୍ଟ କାରଣରୁ ବି ଏଇଭଳି ହେଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଯେ ସାମ୍ନାରେ କିଏ ଅଛନ୍ତି, ସ୍ୱଜନମାନେ ଅଛନ୍ତି, ଯୁଦ୍ଧର ପରିଣାମ, ଯୁଦ୍ଧର ଭୟାବହତାକୁ ଚିନ୍ତା କରି ଅର୍ଜୁନଙ୍କ ମନରେ ଏଇ ପ୍ରକାର ଭାବନା ସୃଷ୍ଟି ହେଉଛି। ତାଙ୍କର ମନ ଉପରେ ଯେଉଁ ପ୍ରଭାବ ପଡ଼ିଛି ଯେ ବିଚାର କରୁ କରୁ ଯେ ମୋତେ ମୋ ସ୍ୱଜନମାନଙ୍କୁ ମାରିବାକୁ ପଡ଼ିବ, ମୋତେ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ସେ ବିନାଶ ଯେଉଁ ହେବ ତା ବିଷୟରେ ଟିକେ ଚିନ୍ତା କରି ତାଙ୍କ ମନରେ ଯେଉଁ ପ୍ରଭାବ ପଡ଼ିଛି, ତାର ଶରୀର ଉପରେ ଯେଉଁ ପ୍ରଭାବ ପଡ଼ିଛି, ତାର ଲକ୍ଷଣ ବିଷୟରେ ଆମେ ଚର୍ଚ୍ଚା କରୁଛେ। ତ ଯେତେବେଳେ ମଣିଷକୁ ହଠାତ୍ କୌଣସି ସକ୍ ଲାଗେ, ମେଣ୍ଟାଲ ସକ୍, ସେତେବେଳେ ତାର ଏଇ ପ୍ରକାର ଭାବନା ସୃଷ୍ଟି ହୁଏ। କାରଣ ଏଠି କୌଣସି ଭାବରେ ଯେଉଁ ଲକ୍ଷଣ ପ୍ରକାଶ ପାଉଛି, କୌଣସି ପ୍ରକାର ଏକ୍ସାଇଟମେଣ୍ଟ ଯୋଗୁଁ ଅର୍ଜୁନଙ୍କ ଭିତରେ ସେଇ ପ୍ରକାର ଲକ୍ଷଣ ପ୍ରକାଶିତ ହେଉନାହିଁ। ଏଇ ପ୍ରକାର ଯେତେବେଳେ ଭାବନା ଆମ ଭିତରେ ଆସିବ, ସେତେବେଳେ ଆମର ବେଳେବେଳେ ମନେ ହୁଏ ଯେ ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ଏ ଯେତେ ଗୁଡ଼ିଏ ଲକ୍ଷଣ ବିଷୟରେ ଆମେମାନେ ଚର୍ଚ୍ଚା କରୁଛେ, ତାର ଯଦି କୌଣସି ମୂଳ ଜିନିଷ ଉପରେ ଆମେ ବିଚାର କରିବା ଯେ ଏଇ ପ୍ରକାର ଯେକୌଣସି ଅବସ୍ଥାକୁ କେମିତି ଆମେମାନେ ଦୂର କରିପାରିବା, ଯେପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିଜକୁ ସମର୍ପିତ କରିନାହେଁ ବା ଆଧ୍ୟାତ୍ମର ଜ୍ଞାନର ଭକ୍ତିର ଶ୍ରଦ୍ଧାର ଆଶ୍ରୟ ନେଇନାହେଁ, ସେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ରୂପେ ବିନାଶ ହେବା ଏହିପରି ଜିନିଷ ଗୁଡ଼ିକର ସମ୍ଭବ ନୁହେଁ, କଦାପି ନୁହେଁ। ଏହି ପ୍ରକାର ଯେତେବେଳେ ତାଙ୍କର ରୋମ ଟାଙ୍କୁରି ଉଠିଛି, ତାର ପରବର୍ତ୍ତୀ କ୍ଷେତ୍ରରେ ଅର୍ଜୁନ କହୁଛନ୍ତି, ତାଙ୍କ ଭିତରେ ଯେଉଁ ଲକ୍ଷଣ ପ୍ରକାଶ ପାଇଛି, ଗାଣ୍ଡିବ ସଂସ୍ରତେ ହସ୍ତା, ତାଙ୍କର ଗାଣ୍ଡିବ ହାତରୁ ଖସି ପଡୁଛି। ଆମ ହାତ ଏତେ ଢିଲା ହେଇଯିବ ଯେ ଗାଣ୍ଡିବ ହେଉଛି ଅର୍ଜୁନଙ୍କର ସବୁଠୁ ପ୍ରିୟ, କାରଣ ଏଇ ଗାଣ୍ଡିବ ଉପରେ ତାଙ୍କର ଏତେ ଅଭିମାନ ଥିଲା। ଦେଖନ୍ତୁ, ଅଭିମାନ କହିବାର ଦୃଷ୍ଟିକୋଣ ହେଉଛି ଯେ ଗାଣ୍ଡିବ ଉପରେ ତାଙ୍କର ପ୍ରଚଣ୍ଡ ବିଶ୍ୱାସ ଆଉ ଶ୍ରଦ୍ଧା ଥିଲା, ଭରସା ଥିଲା। ଏତେ ଦିବ୍ୟ ସେଇ ଗାଣ୍ଡିବ, ତା ଉପରେ ଭରସା ଥିଲା। ସେଇ ଅତ୍ୟନ୍ତ ପ୍ରିୟ, ଯାହା ଉପରେ ଏତେ ଅଭିମାନ ଅଛି, ଯାହା ଉପରେ ଏତେ ଭରସା ଅଛି, ସେଇ ଗାଣ୍ଡିବଟି ତାଙ୍କ ହାତରୁ ଯେମିତି ଖସି ଖସି ପଡୁଛି। ଯେତେବେଳେ ମଣିଷ ଅତ୍ୟନ୍ତ ନର୍ଭସ୍ ହେଇଯାଏ, ସେତେବେଳେ ତା ଭିତରେ ଏଇଭଳିଆ ଭାବନା ସୃଷ୍ଟି ହୁଏ। ଆମମାନଙ୍କ ଜୀବନରେ ମଧ୍ୟ ଏମିତି ଗୋଟେ ଗୋଟେ ସମୟରେ ସମସ୍ୟା ଘଟେ ଆମମାନଙ୍କ ଜୀବନରେ ଯେ ଏଇ ପ୍ରକାର ଅବସ୍ଥା ଆମମାନଙ୍କ ଭିତରେ ପରିଲକ୍ଷିତ ହୁଏ। ଅର୍ଜୁନ ମଧ୍ୟ ସେଇ କଥା କହୁଛନ୍ତି ଯେ ହେ ପ୍ରଭୁ, ଏ ଅତ୍ୟନ୍ତ ପ୍ରିୟ ଗାଣ୍ଡିବ, ଯାହାର ଏତେ ବିରାଟ ବିରାଟ ବାହୁର ଅଧିକାରୀ ଥିଲେ, କାରଣ ଗାଣ୍ଡିବ ଅତ୍ୟନ୍ତ ବିରାଟ ଥିଲା, ତାକୁ ଯେତେବେଳେ ମାରୁଥିଲେ ଏତେ ଦୂର ପର୍ଯ୍ୟନ୍ତ ଏତେ ତୀବ୍ରତାର ସହିତ ଏତେ ଜୋରରେ ଶର ସବୁ ତା ଦେହରୁ ନିକ୍ଷେପ କରୁଥିଲେ ଯେ ଅନେକ ବଡ଼ ବଡ଼ ମହାରଥୀମାନେ ମଧ୍ୟ ଟଳି ପଡ଼ୁଥିଲେ। ଅର୍ଜୁନଙ୍କ ବୀରତ୍ୱ ବିଷୟରେ କାହାର ମଧ୍ୟ ସନ୍ଦେହ ନଥିଲା। ଏଇ ଅତ୍ୟନ୍ତ ପ୍ରିୟ ଗାଣ୍ଡିବ ତାଙ୍କର, ଯେଉଁଥିରେ ସେ ସବୁ ପ୍ରକାର ଯୁଦ୍ଧକୁ ଜୟ କରୁଥିଲେ, ସେ ଗାଣ୍ଡିବ ତାଙ୍କ ହାତରୁ ଖସି ପଡ଼ୁଛି। ତାରପରେ କ'ଣ କହୁଛନ୍ତି? ତ୍ୱକ୍ଚୈବ ପରିଦହ୍ୟତେ, ତାଙ୍କର ଯେଉଁ ଶରୀର ଅଛି, ତାଙ୍କର ଶରୀର ଯେଉଁ ତ୍ୱଚା ଅଛି, ଯେଉଁ ଚମଡ଼ା ଅଛି, ସେ ଜଳିବାକୁ ଲାଗିଲା।
ବେଳେବେଳେ ଆମେମାନେ କଥା ପ୍ରସଙ୍ଗରେ ମଧ୍ୟ କହିଥାଉ ଯେ ଏମିତି କଥା ଶୁଣିବାକୁ ମିଳିଲା, ଏମିତି କଥା ଜାଣିବାକୁ ମିଳିଲା, ମୋ ଶରୀର ଜଳି ପଡ଼ିଗଲା ଭଳିଆ ଲାଗିଲା। ତ ଶରୀର ତାଙ୍କର ଜଳି ଉଠୁଛି, ଦେହରେ ଜ୍ୱଳନ ସୃଷ୍ଟି ହେଉଛି, ଏଇ ପ୍ରକାର ଅବସ୍ଥା ତାଙ୍କ ଭିତରେ ସୃଷ୍ଟି ହେଉଛି। ଏଇ ଜିନିଷ ମଣିଷ ଜୀବନରେ କେତେବେଳେ ଆସେ? ଯେତେବେଳେ ମଣିଷ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୁଏ, ସେତେବେଳେ ତା ଜୀବନରେ ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ତା ଶରୀରରେ ଏଇଭଳି ଜ୍ୱଳନ ସୃଷ୍ଟି ହୁଏ। ଚିନ୍ତା ଗୋଟେ ଏମିତି ଜିନିଷ, ଯଦି ମଣିଷ ଜୀବନରେ ଥରେ ଆସିଲା, ତାର କୌଣସି ପ୍ରକାରର ନିୟନ୍ତ୍ରଣ ନିରାକରଣ କରା ନଗଲା, ତାହେଲେ ସିଏ ଶରୀରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ନଷ୍ଟ କରିଦେବ। ସେ କହୁଛନ୍ତି ଯେ ଚିନ୍ତା ଏସି ଡାକନି କାଟ କଲେଜା ଖାଏ, ସନ୍ଥ ବେଚାରା କ୍ୟା କରେ କାਹਾਂ ତକ କଥା ସୁନାଏ। ଚିନ୍ତା ହେଉଛି ଏମିତି ଗୋଟେ ବିଷୟ ଯେ ଯାହା ଥରେ ମଣିଷ ଭିତରେ ଯଦି ପ୍ରବେଶ କରେ, ତାହେଲେ ସେ କ'ଣ କରେ? ସମ୍ପୂର୍ଣ୍ଣ ରୂପେ ତାକୁ ହୃଦୟକୁ ଚିରିକିରି ଖାଇଦିଏ। ସେ କହୁଛନ୍ତି ଚିତା ଆଉ ଚିନ୍ତା, ଚିତା କ'ଣ କରେ? ଚିତାଠୁ ବି ଭୟାନକ ହେଉଛି ଚିନ୍ତା। ଚିତା କ'ଣ କରେ? ଚିତା ଜଣେ ମୃତ ଶରୀରକୁ ଜାଳିକିରି ପାଉଁଶ କରିଦିଏ। କିନ୍ତୁ ଚିନ୍ତା କ'ଣ କରେ? ତା ଦେହରେ ଆଉ ଗୋଟେ ବିନ୍ଦୁ ଅଛି। ଚିନ୍ତା କ'ଣ କରେ? ବଞ୍ଚିଥିବା ମଣିଷର ଶରୀରକୁ ସମ୍ପୂର୍ଣ୍ଣ ରୂପେ ଜାଳିକରି ଭସ୍ମଭୂତ କରିଦିଏ। ତେଣୁକରି ଚିନ୍ତା ଏସି ଡାକନି କାଟ କଲେଜା ଖାଏ। ତେଣୁକରି ଯେତେ ପ୍ରକାର ଯଦି ଆମେ ଏ ଚିନ୍ତାକୁ ନିୟନ୍ତ୍ରଣ ନ କଲେ, ତାହେଲେ ଜୀବନ ନିଶ୍ଚିତ ଭାବରେ ଅତ୍ୟନ୍ତ କଷ୍ଟକର ହେଇ ଉଠିବ। ଆମେ ଚିନ୍ତା କରିବାନି, ଆମେ ଚିନ୍ତନ କରିବା। ଯେତେବେଳେ ଚିନ୍ତା ପରିବର୍ତ୍ତେ ଆମ ଜୀବନରେ ଚିନ୍ତନ ହେବାକୁ ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ଆମ ମନରେ ଥିବା ସବୁ ପ୍ରକାର ଚିନ୍ତା ଦୂରୀଭୂତ ହେବ। ଚିନ୍ତା ମଣିଷ ସାଧାରଣତଃ କ'ଣ ପାଇଁ କରେ? କେଉଁ ଅବସ୍ଥାରେ କରେ? ମଣିଷ ଚିନ୍ତା କରେ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକ ନେଇକି, ନହେଲେ ଭବିଷ୍ୟତ କେମିତି ହେବ ତାକୁ ନେଇକରି। ଏଇଠି ସାଧାରଣତଃ ଆଜିକାଲି ବହୁଳ ପ୍ରଚଳିତ ଯେ ଲିଭ୍ ଇନ୍ the present, ବର୍ତ୍ତମାନରେ ରହିବା। ବର୍ତ୍ତମାନରେ ରହିବାର ଅର୍ଥ କ'ଣ? ବର୍ତ୍ତମାନରେ ତ ସବୁ ମୁହୂର୍ତ୍ତରେ ବର୍ତ୍ତମାନରେ ଅଛି। ଆମେ ବର୍ତ୍ତମାନ ଛଡ଼ା ଭବିଷ୍ୟତରେ ତ ରହିପାରିବାନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଦେଖିବା, ସେଇ ମୁହୂର୍ତ୍ତକୁ ଦେଖିବା, ସେତେବେଳେ ଦେଖିବା ଏଇଟା ବର୍ତ୍ତମାନ। ଆଚ୍ଛା, କିଏ କ'ଣ ଅତୀତରେ ରହିପାରିବ କି? ଯେଉଁ ମୁହୂର୍ତ୍ତରେ ଆମେ କହୁଛେ, ସେଇ ମୁହୂର୍ତ୍ତରେ ଯଦି ଚିନ୍ତନ କରିବା ଯେ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନରେ ଅଛେ। ଯେଉଁ ମୁହୂର୍ତ୍ତରେ ଆମେ ଚିନ୍ତା କରିବା ଯେ ଭବିଷ୍ୟତ କଥା ଚିନ୍ତା କରିବା, ସେତେବେଳେ ବି କ'ଣ ଆମେ ଭବିଷ୍ୟତରେ ଅଛେ କି? ଭବିଷ୍ୟତରେ ନାହିଁ। ବର୍ତ୍ତମାନରେ ତ ଆମେ ଅଛେ, କିନ୍ତୁ ତା ସହିତ ଆମର ମନକୁ ରଖିବାକୁ ପ୍ରୟାସ କରୁନାହିଁ। ଏଠି ଦୁଇଟି ଜିନିଷ ବୁଝିବାର ଅର୍ଥ ଅଛି। ଗୋଟେ ଥର ଜଣେ ପଚାରୁଥିଲେ, ଗୋଟେ ପ୍ରସଙ୍ଗ କ୍ରମରେ ଆମମାନଙ୍କର ଚର୍ଚ୍ଚା ହେଲା ଯେ ଆମେମାନେ କୌଣସି ସମୟରେ we can't live in the past, ଆମେ କେବେ ବି ଅତୀତରେ ରହିପାରିବା ନାହିଁ। ଆମେମାନେ କେବେ ବି we can't live in the future, ଆମେମାନେ କେବେ ବି ଭବିଷ୍ୟତରେ ମଧ୍ୟ ବଞ୍ଚିପାରିବା ନାହିଁ। We can only live in present, ଆମେ କେବଳ ବର୍ତ୍ତମାନରେ ବଞ୍ଚିପାରିବା। କିନ୍ତୁ ଆମେ କେତେବେଳେ ବି ବର୍ତ୍ତମାନରେ ବଞ୍ଚୁନାହେଁ। ବର୍ତ୍ତମାନ ସମୟକୁ ସ୍ଥିରତାର ସହିତ ଅନୁଭବ କରିବା, ତାକୁ ବଞ୍ଚିବା ପାଇଁ ପ୍ରୟାସ କରୁନେ। ଆମେ ସବୁବେଳେ ନଚେତ୍ ଅତୀତର ସବୁ ଘଟଣା ଗୁଡ଼ିକ ବିଷୟରେ ଚିନ୍ତନରତ ଅଛେ, ନହେଲେ ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକ ବିଷୟରେ ଆମେ ସବୁବେଳେ ବ୍ୟସ୍ତ ଅଛେ। ତ ଆମେମାନେ ଯେତେବେଳେ ଏଇ ବର୍ତ୍ତମାନରେ ରହିବାକୁ ଶିଖିବା ଯେ ମୁହୂର୍ତ୍ତ ଗୁଡ଼ିକୁ ବଞ୍ଚିବା, କିଛି ଜିନିଷ ଅଛି ତା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ଅତୀତରେ ଘଟି ଯାଇଥିବା ଘଟଣା ଗୁଡ଼ିକ ଉପରେ ଆମର କୌଣସି ନିୟନ୍ତ୍ରଣ ଅଛି କି? ଭବିଷ୍ୟତରେ ଯାହା ଘଟିବାକୁ ଅଛି ତା ଉପରେ ନିୟନ୍ତ୍ରଣ ଅଛି କି? ଆମର ପ୍ରକୃତ ନିୟନ୍ତ୍ରଣ ଅଛି ବର୍ତ୍ତମାନ ଆମେ ଯେଉଁ କର୍ମ କରୁଛେ, ଆମର କର୍ମ ଉପରେ ଆମେ ସଚେତନ ରହିବା ଯେ ଆମର କର୍ମ ସଦାସର୍ବଦା ଠିକ୍ ହେବା ଦରକାର, ଉଚିତ ହେବା ଦରକାର, ନ୍ୟାୟ ସମ୍ମତ ହେବା ଦରକାର, ନୈତିକତାର ଆଧାରରେ ଆମ ନିଜ ଜୀବନକୁ ପରିଚାଳିତ କରିବା ଉଚିତ। ଏହି ପ୍ରକାର ଯଦି ଆମେ ବର୍ତ୍ତମାନ ସମୟରେ ଖୁସିରେ ରହିବାକୁ ଶିଖିବା ଥରେ, ତାହେଲେ ଚିନ୍ତା କୌଣସି ସମୟରେ ବି ଆମର କୌଣସି ଅକଲ୍ୟାଣ କରିପାରିବ ନାହିଁ। ଏହି ପ୍ରକାର ଭାବନା ଆମମାନଙ୍କ ଭିତରେ ଯେପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ମନରୁ ଚିନ୍ତା କେତେବେଳେ ବି ଦୂରୀଭୂତ ହେବ ନାହିଁ। ବହୁତ ସମୟରେ ସମସ୍ୟା ଯେତିକି ନଥାଏ, ତାକୁ ନେଇକି ଆମେ ଅତ୍ୟଧିକ ଚିନ୍ତା କରିପକଉ। କୌଣସି ସମୟରେ ସମୟକୁ ଧର କିଏ ଆସିବାର ଅଛନ୍ତି, ସେ ଆସିକରି ପହଞ୍ଚିବେ, କୌଣସି କାରଣରୁ ତାଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ଆମେ ଅତ୍ୟନ୍ତ ବିବ୍ରତ ହେଇଯାଉ। ଏମିତି ଜୀବନରେ ନାନାଦି ସମସ୍ୟା ଅଛି, ସେଇ ବିଷୟରେ ତ ବର୍ତ୍ତମାନ ଚର୍ଚ୍ଚା କରିବା ନାହିଁ। କିନ୍ତୁ କହିବାର ଅର୍ଥ ହେଉଛି, ଛୋଟ ଛୋଟ ଜିନିଷ ଯେଉଁ ବିଷୟରେ ଏତେ ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ। ଏ କିଛି ଦିନ ପୂର୍ବର ଘଟଣା, ଜଣେ ବାବାଜୀ ଥିଲେ, ତାଙ୍କର ଶାରୀରିକ କିଛି ସମସ୍ୟା ହେଲା, ତାଙ୍କୁ ମଧୁମେହ ରୋଗରେ ଆକ୍ରାନ୍ତ ହେଲେ। ସାମାନ୍ୟ ଟିକେ, ବହୁତ ବେଶୀ ତାଙ୍କର ଏମିତି ବି ଅବସ୍ଥା ନଥିଲା ଯାହାଦ୍ୱାରା ତାଙ୍କର କୌଣସି ବିଶେଷ ଅସୁବିଧା ହେବ। ବହୁତ ଲୋକ ଏମିତି ଅଛନ୍ତି ଆଜିକାଲି, ଶାରୀରିକ ସମସ୍ୟା ସମସ୍ତଙ୍କୁ କିଛି ନା କିଛି ମାତ୍ରାରେ ହେଉଛି। ତ କହିବାର ଅର୍ଥ ହେଉଛି, ଜଣେ ଜଣେ ଅତ୍ୟଧିକ ଶାରୀରିକ ସମସ୍ୟା ଥିବା ସତ୍ତ୍ୱେ ନିଜ ଜୀବନକୁ ନିୟନ୍ତ୍ରିତ କରୁଛନ୍ତି, ନିଜ ଜୀବନକୁ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। କିନ୍ତୁ ଜଣେ ଜଣେ ଅଛନ୍ତି, ତାଙ୍କ ଜୀବନରେ କୌଣସି କୌଣସି ଶାରୀରିକ ହଉ, ମାନସିକ ହଉ, କୌଣସି ଯଦି ସମସ୍ୟା ଆସିକରି ବ୍ୟବହାରିକ ହଉ ପଡ଼ୁଛି, ତାକୁ ଏତେ ମାତ୍ରାରେ ଚିନ୍ତା କରୁଛନ୍ତି, ତାର ପ୍ରଭାବ ଏତେ ମାତ୍ରାରେ ତାଙ୍କ ଜୀବନରେ ପଡ଼ୁଛି ଯେ ସମସ୍ୟାଠୁ ବେଶୀ ବଡ଼ ହେଇଯାଉଛି ତାଙ୍କର ଚିନ୍ତାର ସମସ୍ୟା, ଯାହାଦ୍ୱାରା ତାଙ୍କ ଜୀବନ ଅତ୍ୟନ୍ତ କଷ୍ଟକର ହେଇ ଉଠୁଛି। ବେଳେବେଳେ ଏମିତି ସମସ୍ୟା ଆସୁଛି ଯେ ତାଙ୍କର ଜୀବନ ମଧ୍ୟ ହାରିବାକୁ ପଡ଼ୁଛି ଛୋଟ ଛୋଟ କାରଣ ଯୋଗୁଁ। ଗୋଟିଏ ଘଟଣା ମନେ ପଡ଼େ, ଥରେ ଗୋଟେ ବହୁତ ବଡ଼ ସହରରେ ଗୋଟେ ମହାମାରୀ ବ୍ୟାପକ ରୂପ ନେଇଥିଲା। ସେ ମହାମାରୀ ଯେତେବେଳେ ଏଇ ପ୍ରକାର ରୂପ ନେଇଛି, ସେତେବେଳେ ଜଣେ ଯେଉଁ ସଜ୍ଜନ ବ୍ୟକ୍ତି ଅଛନ୍ତି, ସିଏ ଜଣେ ତାଙ୍କର ଧ୍ୟାନ ଦ୍ୱାରା, ତାଙ୍କର ଇଏ ଦ୍ୱାରା ଡେଭିଲ୍ ସହିତ କଥାବାର୍ତ୍ତା ହେଉଛନ୍ତି, ଜଣେ ସେଣ୍ଟ ଡେଭିଲ୍ ସହିତ କଥାବାର୍ତ୍ତା ହେଉଛନ୍ତି ଯେ ଏଇ ପ୍ରକାର କାହିଁ ସୃଷ୍ଟି କରୁଛ, ଲୋକମାନଙ୍କ ଭିତରେ ଏଇ ପ୍ରକାର ରୋଗ ବୈରାଗ କାହିଁ ସୃଷ୍ଟି କରୁଛ? ସେ ସେଠୁ କହିଲେ, ମୋତେ ଉପରୁ ଅର୍ଡ଼ର ଅଛି ଯେ 3000 ଲୋକଙ୍କର ପ୍ରାଣ ଗଲା ପର୍ଯ୍ୟନ୍ତ ଏ ମହାମାରୀ ରହିବ। କିଛି ଦିନ ବ୍ୟତୀତ ହେଲା, କିନ୍ତୁ ଦେଖାଗଲା କେତେ ଲକ୍ଷ ଲୋକ ମରିଗଲେ। ତ ଯେତେବେଳେ ଏହି ମହାମାରୀର ଅବସାନ ଘଟିଲା, ସେତେବେଳେ ଯାଇକରି ସେଣ୍ଟ ଜଣଙ୍କ ଡେଭିଲକୁ ପୁନଶ୍ଚ ଦେଖା କରି ପଚାରିଲେ ଯେ ଆପଣ ତ କହିଥିଲେ 3000 ଲୋକ ମରିବେ, ଲକ୍ଷାଧିକ ଲୋକ କେମିତି ମରିଗଲେ? ସେତେବେଳେ ଡେଭିଲ ଜଣକ କହୁଛନ୍ତି ସେଣ୍ଟକୁ ଯେ ଦେଖନ୍ତୁ, ମୁଁ ତ ଏଇ ରୋଗରେ, ଏଇ ମହାମାରୀ ଦ୍ୱାରା ମାତ୍ର 3000 ଲୋକଙ୍କର ମୃତ୍ୟୁ ହୋଇଥିବାର ଜାଣିଛି। କହିଲେ, ତାହେଲେ ଏତେ ଲୋକ ମଲେ କେମିତି? ନା, ଏଇ ରୋଗର ଭୟ ଯେତେବେଳେ ଯେଉଁ ଲୋକମାନଙ୍କ ଭିତରେ ପଶିଗଲା, ସେଇ ରୋଗ ଦ୍ୱାରା ଯେତିକି ଜଣ ଆକ୍ରାନ୍ତ ହେଇକରି ମରିନାହାନ୍ତି, ଯେ ଏଇ ରୋଗ ହେଇଗଲେ, ଏଇ ରୋଗ ମୋତେ ହେଇଯିବ, ଏଇ ପ୍ରକାର ଭାବନା, ତା ଦ୍ୱାରା ମୋର ସବୁ ପ୍ରକାର ମୁଁ ମରିଯିବି, ଏଇ ପ୍ରକାର ଚିନ୍ତା କରୁ କରୁ ବହୁତ ଜଣ ନିଜ ଶରୀରକୁ ତ୍ୟାଗ କରି ପକାଇଲେ, ତାଙ୍କ ଶରୀର ଛାଡ଼ିଗଲା, ସେ ମୃତ୍ୟୁ ମୁଖରେ ପଡ଼ିଲେ। ତ ଚିନ୍ତା ହେଉଛି ଏତେ ଗୋଟେ ଭୟାନକ ସ୍ୱରୂପ ଚିନ୍ତାର ଅଛି। ତେଣୁକରି ସବୁବେଳେ ଚିନ୍ତାରୁ ଦୂରେଇକି ରହିବା, ଆମେମାନେ ଚିନ୍ତନ କରିବା, ଉତ୍ତମ ଚିନ୍ତନ କରିବା। ଆଜି ସମୟ ହେଇଛି, ବର୍ତ୍ତମାନ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆଗାମୀ ଗୋଟିଏ ଅଧ୍ୟାୟରେ ଗୀତା ରହସ୍ୟର ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗନ୍ନାଥଙ୍କ ଚରଣରେ ଏତିକି ନିବେଦନ କରିବି, ଆପଣ ସମସ୍ତଙ୍କର ଜୀବନ କଲ୍ୟାଣମୟ ହଉ, ଆନନ୍ଦମୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।